ରୁଦ୍ରାକ୍ଷ ରାୟ ବାହାଦୁରର ଅସଂଖ୍ୟ ଅଞ୍ଜଳି।
ଏଇଟା ମୋର ଅପେକ୍ଷା କରିବାର ଥିଲା। ଏତିକି କରିଦେଇଥିଲେ ମୋ ଶଙ୍ଖା ସିନ୍ଦୁରରେ ଆଜି କଳଙ୍କ ଲାଗିନଥାନ୍ତା। ମୋ ସ୍ୱାମୀ ରାଜାରୁ ରାକ୍ଷସ ପାଲଟି ଯାଇନଥାନ୍ତେ।
ଏ ମୀରା, ଏ ରୁଦ୍ରାକ୍ଷ ରାୟ ବାହାଦୁର ରାଜା ରୂପଟା ତୁ ଦେଖିଛୁ। ହେଲେ ଆଜି ଏବେ ଏଇଠି ତା ରାକ୍ଷସ ରୂପ ଦେଖିବୁ।
କଣ କରିବ? କଣ କରିବ ତମେ ମୋର? ତମେ ମତେ ଜୀବନରୁ ମାରିଦବ। ତମେ କଣ ମତେ ମାରିବ? ପ୍ରତ୍ୟେକ ଦିନ ମୋରି ଆଖି ସାମ୍ନାରେ ମଣିଷମାନଙ୍କ ଶବ ଭାବରେ ଦେଖି ଦେଖି ମୁଁ ତ ମୋ ନିଜକୁ ହତାଶ ସଜେଇ ସାରିଛି। ତମେ କଣ ମତେ ଆଉ ଭୟଭୀତ କରିବ? ପ୍ରତିଦିନ ଝିଅମାନଙ୍କୁ ଉଠେଇ ଆଣି ସେମାନଙ୍କ ଅତୀତ ସତେ ସେମାନଙ୍କ ଇଜ୍ଜତ ନେଇ ତମେ ସେମାନଙ୍କ ଜୀବନ ନେଇ ଯାଉଛ। କିନ୍ତୁ ଆଜି ଇଚ୍ଛାକୃତ ଭାବରେ ମୁଁ ତମକୁ ଆହ୍ୱାନ କରୁଛି ପତିଦେବ। ଆସ, ମାରିଦିଅ ମତେ, ଶେଷ କରିଦିଅ ମତେ, ଶେଷ କରି।
ମୀରା, ରୁଦ୍ରାକ୍ଷ ରାୟ ବାହାଦୁର ଆଜି ପର୍ଯ୍ୟନ୍ତ କାହାକୁ ଜୀବନ ମାରିନି। ଯାହାକୁ ମାରିଛି, ଛଟପଟ ଛଟପଟ କରି ମାରିଛି। ତାର ଏମିତି ଅବସ୍ଥା କରିଛି, ମୃତ୍ୟୁ ବି ତା ପାଖରେ ଟଳି ପଡ଼ିଛି। କିଏ ଈଶ୍ୱରଙ୍କୁ ଆୟୁଷ ଭିକ୍ଷା କରିଛି ତ କିଏ ଈଶ୍ୱରଙ୍କୁ ପ୍ରାର୍ଥନା କରିଛି, ହେ ଈଶ୍ୱର, ମତେ ତାର ତୋ ପାଖକୁ ନେଇଯା। ତୋର ଠିକ ସେମିତି ଅବସ୍ଥା କରିବି। ତତେ ଦେଖି ଏ ଦୁନିଆ ଗୋଟେ ନୂଆ ଚରିତ୍ର ଶିଖିବ। ଛଡ଼େଇ ନେବି ରେ, ଛଡ଼େଇ ନେବି ତୋ ସ୍ତ୍ରୀ ପଣିଆ, ଛଡ଼େଇ ନେବି ତୋର ସବୁ ଗର୍ବ ଅହଙ୍କାର।
କଣ କହିବାକୁ ଚାହୁଁଛ?
ରାଜାର ସ୍ତ୍ରୀ ବୋଲି ତ ମନ ଭିତରେ ଭାରି ଗର୍ବ ନା? ତେବେ ମୋ ସ୍ତ୍ରୀ ପଣିଆକୁ ଫେରେଇ ଦେ। ଦେ ମୋ ଶଙ୍ଖା, ଦେ ମୋ ସିନ୍ଦୁର।
ଜୀବନ
ଏଇଟା ହାତରେ କଣ ଧରିଛୁ?
ପେଟ୍ରୋଲ।
ପେଟ୍ରୋଲ ପୋଡ଼େଇ ମାରିବୁ ନା?
ପୋଡ଼ିକି ମାରିବି।
କାହାକୁ ମାରିବୁ?
ତମେ ମୋ ସ୍ୱାମୀକୁ ମାରି ଦେଇଛ। ଦେଖ, ଦେଖ, ମୁଁ କେମିତି ତମ ସହିତ ଖେଳୁଛି।
ଏଇ, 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 ସେଟା ପେଟ୍ରୋଲ।
ତମେ ମୋ ସ୍ୱାମୀକୁ ମାରି ଦେଇଛ। ମୋ ସ୍ୱାମୀ ମରି ଯାଇଛନ୍ତି। ମୋ ସ୍ୱାମୀ ମରି ଯାଇଛନ୍ତି ମାନେ ଏବେ ମରିବ ତମେ।
ଜମା
ଜିଅନ୍ତା ଜାଳିଦେବି ତମକୁ ମୁଁ।
ପେଟ୍ରୋଲ ସାଙ୍ଗେ ଖେଳନି।
ଜିଅନ୍ତା ଜାଳିଦେବି।
ସାଙ୍ଗେ ଖେଳନି। ଏ, ଏ, ସେ ଭୁଲ କଲା। ପେଟ୍ରୋଲ ସାଙ୍ଗେ ଖେଳନି ରେ।
ଠିଆ ହୁଅ। ତମେ ଠିଆ ହୁଅ। କୁଆଡ଼େ ଯାଇପାରିବନି। ଏ ଜିଅନ୍ତା ଜାଳିଦେବି। ବୀର! କାପୁରୁଷ! ଅପମାନିତ! ଆମେ କାପୁରୁଷ ଭଳି ତମେ ଚାଲି ଯାଉଛ କଣ? ସତ ସତୀ! ଏ ବୀରକୁ ସାମ୍ନା କର! ହେ ଜନ୍, ଆଜି ସିନା ତମ ହାତରୁ ଖସିଗଲୁ, କିନ୍ତୁ ସମୟ ଆସିବ, ସମୟ ଆସିବ। ତୁ କେବଳ ଏକୁଟିଆ ଠିଆ ହେଇଥିବୁ। ଆଉ ତୋ ଚାରିପାଖ ଦେଖ, ତୋ ଚାରିପାଖ ଦେଖ, ଖାଲି ନିଆଁ ଜଳୁଥିବ, ନିଆଁ। ଆଉ ସେଠି ତୁ କେବଳ ବିକଳ ଚିତ୍କାର କରୁଥିବୁ, ବିକଳ ଚିତ୍କାର କରୁଥିବୁ ତୁ। ବଞ୍ଚା! କିଏ କରିବେ ମତେ? ବଞ୍ଚା! ବଞ୍ଚା ମତେ! କିନ୍ତୁ ତୋତେ ବଞ୍ଚେଇବା ପାଇଁ ତୋ ସାମ୍ନାକୁ କେହି ଆସିବେନି। ତୋ ସାମ୍ନାକୁ କେହି ବି ଆସିବେନି। ତୋ ସାମ୍ନାରେ ଏକା ଠିଆ ହେଇଥିବ ଏ ବୀର। ଆଉ ତୋ ବିକଳ ଚିତ୍କାର ଶୁଣି ଏ ମୀରା କେବଳ ହସିବ। ମନ କଲା।